Hello guys, welcome back to our YouTube channel. ଆମେ ଏବେ ଆସିକି ପହଞ୍ଚିସାରିଛୁ ଭୁବନେଶ୍ୱରରେ। ଆଉ ରିଆନ ବର୍ଥଡେ ପାଇଁ ଆଉ ବାକି ଯାହା ସପିଂ ଅଛି, ଆଜି ଆକ୍ଚୁଆଲି ତା ବାପାଙ୍କ ପାଇଁ ସପିଂ ଅଛି। ଆଉ କ'ଣ ସପିଂ କରୁଛୁ, କ'ଣ ନାହିଁ, ଆପଣମାନେ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ। ଆଉ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ପୁଅର ବର୍ଥଡେ ପାଇଁ ମୁଁ ଶାଢ଼ୀ କିଣି ସାରିଛି ମୋ ପାଇଁ। ଆଉ ତ ତାର ବ୍ଲାଉଜ ତ ତିଆରି କରିବା ପାଇଁ ଏଇଠି ଭୁବନେଶ୍ୱରରେ ଦେବି, ନାନା ଯୋଉଠି ଦିଅନ୍ତି। ତ ଏବେ ସେଠିକି ଯାଉଛୁ। ଏବେ ମୁଁ ପୁଅକୁ ଖୁଆଇ ସାରିଛି ଘରେ ଆସିକି। ଆଉ ଏବେ ବାହାରିବୁ ରିଆନ ପାପାଙ୍କର ଆଣିବା ପାଇଁ ଡ୍ରେସ୍। ତ କ'ଣ ଆଣିବୁ, ବ୍ଲେଜର ଆଣିବୁ କି କ'ଣ ଡ୍ରେସ୍ ଆଣିବୁ, ଡିସାଇଡ୍ କରୁନୁ। ଦେଖେ ଗଲେ ଦେଖି ଯୋଉଟା ମ୍ୟାଚ୍ ହବ ପୁଅର ଡ୍ରେସ୍ ସହିତ, ସେ ମ୍ୟାଚିଂ କରିକି ହିଁ ଆଣିବା ପାଇଁ ଟ୍ରାଏ କରିବୁ। ତ ଚାଲନ୍ତୁ ଯିବା ଏବେ। ଏବେ ଉତ୍କଳ ଗ୍ୟାଲେରୀରେ ପହଞ୍ଚିସାରିଛୁ। ଆଉ ଏବେ ରିଆନ ପାପାଙ୍କ ପାଇଁ ଡ୍ରେସ୍ ନିଆହବ। କୋଉଠି ସକ୍ସେସକୁ ଯିବୁ ଏବେ। ଭ୍ୟାନ୍ ହୁସେନକୁ ଯାଇଛନ୍ତି ତା ପାପା ଆଗ ଫାଷ୍ଟ। କହୁଥିଲେ ଏଇ କଲରଟା ନୁହଁ ତ ପୁଅର। ଆରେ, ମ୍ୟାଚିଂ କରିକି ଆମର ନେବାର ଅଛି ବାବା କି। ଥରେ ଟ୍ରାଏ କର ତ। ପୁରା ଫାଇଭ୍ ଥ୍ରୀ ପିସ୍ ହେଲେ ଚଳିବ। ଖାଲି ମାନୁଛି କି ନାହିଁ ଦେଖିବି, ନ ମାନିଲେ କ'ଣ ମୁଁ କହୁଛି କି ଜବରଦସ୍ତି କଲରଟା ନେବା କି? ଥରେ ଟ୍ରାଏ କର, ଯଦି କଲରଟା ତମକୁ ସୁଟ୍ ନ କରିବ, ତାହେଲେ ଅଲଗା କଲର ନେଇଯିବ ନହେଲେ। ଆଉ ମ୍ୟାଚିଂ ନହେଲେ ନାହିଁ ପଛେ। ଆଉ ହ୍ୱାଇଟ୍ କଲର। ସେଠି ଆମ ଚଏସ୍ ହେଲାଣି, ସେଥିପାଇଁ ଏବେ ଆସିଛୁ ଆମର ଆରୋକୁ। ଆରୋରେ ଦେଖିବୁ ଚଏସ୍ ହେଉଛି ନା ନାହିଁ। ଆକ୍ଚୁଆଲି ରିଆନ ଡ୍ରେସ୍ ସହିତ କିଛି ବି ମ୍ୟାଚ୍ ହେଉନି। କାହାର କାହା ସହିତ ମ୍ୟାଚ୍ କିନ୍ତୁ ଆମର ହେଲାନି। ଆଉ ମ୍ୟାଚିଂ ଯେତେବେଳେ ଚାହୁଁଛି କେବେ ହେଇପାରୁନି। ଯୋଉଟା ତମ ସାଇଜ୍। रुको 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 रुको, पापा के लिए देख। हाँ, এটা ବ୍ଲାକ୍ କଲର। ବ୍ଲେଜର ତ ଚଏସ୍ ହେଇଯାଇଛି, ଏବେ ଡ୍ରେସ୍ ଆମର ବାଛା ଚାଲିଛି। ଡ୍ରେସଟା କୋଉଟା ମ୍ୟାଚ୍ ହେଉଛି। ହ୍ୱାଇଟ୍ କଲର୍ ମୁଁ କହୁଥିଲି ନେବା ପାଇଁ, କିନ୍ତୁ ମନା କଲେ, କହିଲେ ସବୁତକ ଇଏ ହେଲେ ଭଲ ଲାଗିବନି, ଆଉ ଏଇଟା ଅଲଗା ଟିକେ ଥାଉ। ଆଙ୍କ ପାଇଁ ଆମେ ବ୍ଲେଜର ଏବେ ଚଏସ୍ କରିସାରିଛୁ। ଆକ୍ଚୁଆଲି ରିଆନର ଡ୍ରେସ୍ ସହିତ ମ୍ୟାଚ୍ କରିକି ଯେଉଁ ନେବା ପାଇଁ ଭାବିଥିଲୁ, ମ୍ୟାଚ୍ ହେଲାନି କଲର୍। ତ ବହୁତ ଜାଗା ଦେଖିଲୁ, ସେଥିପାଇଁ ଏବେ ଅଲଗା କଲର୍ ତା ବାପା ଚଏସ୍ କରିଛନ୍ତି, ସେଇଟା ନେଇଯିବୁ। ଏଇଠୁ ଆରରୁ ଆମେ ଆସିକି ଦେଖୁଥିଲୁ, ଆଉ ଏବେ ଟ୍ରାଏଲ୍ କରୁଛନ୍ତି ସିଏ। ଦେନ୍ ମୋ ବାପାଙ୍କ ପାଇଁ ଆଉ ବାପାଙ୍କ ପାଇଁ, ଦି ଜଣ ଦି ବାପାଙ୍କ ପାଇଁ ଯେଉଁ ଏବେ ଡ୍ରେସ୍ ନେଇଯିବୁ ଏଇଠୁ। ଖ୍ରୀଷ୍ଟମାସ ପାଇଁ ଏଠି ଦେଖନ୍ତୁ, ପୁରା ଡେକୋରେସନ୍ ହେଇସାରିଛି ଅଲରେଡ଼ି। ତଳେ ବି ଦେଖନ୍ତୁ, ଦେଖନ୍ତୁ, ପୁରା ଟୋଟାଲ ହୋଲ୍ ମଲ୍ଟା ପୁରା ଡେକୋରେସନ୍ ହେଇଛି ପୁରା। ଆମେ ଟିକେ ମାମାକୁ ଯାଉଛୁ, ଆଉ ସେଠି ମୋର ଆଣିବାର ଅଛି ଫେସ୍ ୱାସ୍, ଅଲଗା ଜିନିଷ ବି ଆଣିବାର ଅଛି, ତ ଯାଉଛୁ ଫେସ୍ ୱାସ୍।
ଚକୋଲେଟ୍ ଚକୋଲେଟ୍ ଖାଉନି ଆରେ, ଏ ଦେଖୁଥିଲୁ।
50% ଅଫ୍ ଅଛି ଦେଖନ୍ତୁ। ଆସ, କମ୍। ଏଠି ରିଆନ ପାପା ଟିକେ ତାଙ୍କ ପାଇଁ ଟି ସାର୍ଟ ଟ୍ରାଏଲ୍ କରିକି ଆସ, ତମେ ଟ୍ରାଏଲ୍ କରିକି ଆସ। ତମକୁ କେମିତି ଲାଗୁଛି ଫିଟିଂ? ମାନେ ଭଲ ଲାଗୁଛି? ଛାଡ଼ିକି ଅଲଗା ଯାହା ତାଙ୍କ ଚଳେ, କିନ୍ତୁ ବ୍ଲାକ୍ଟା ସେ ପିନ୍ଧୁନାହାନ୍ତି। ରେଡ୍ଟା ତାଙ୍କ ମାନିବ। ୟେସ୍। କେବେ ପିନ୍ଧିନ ତ, ସେଥିପାଇଁ ଟିକେ ଇଏ ଲାଗୁଛି। ରେଡ୍ କଲର୍ କେତେବେଳେ ପିନ୍ଧିନ, ହାଇଲାଇଟ୍ କଲର୍ଟା ଆଉ। ଆଣ ନା ଆଣ, ଯୋଉ କଲର୍ ଆଣୁଛ ଅଛି। ଏବେ ଆମେ ଦେଖନ୍ତୁ, ଏଇଠି ତଳେ ଆମର ବଢ଼ିଆ ସେ ଖ୍ରୀଷ୍ଟମାସ ପାଇଁ ଡେକୋରେସନ୍ ହେଇଛି। ତ ଏଇଠି ଆମେ ଟିକେ ରିଆନର ଫଟୋ ଆଉ ଭିଡ଼ିଓ ଟିକେ କ୍ଲିକ୍ କରିଦେଇ ଯିବୁ ଭାରି। ଟାଇମ୍ ବି ଅଲରେଡ଼ି ହେଇଗଲାଣି।
ଦାଦା ପୁଅଙ୍କର ଦେଖନ୍ତୁ ଆକ୍ସିଡେଣ୍ଟ ହେଇଯାଇଥିଲା ଆଉ ତାର ଲେଗ୍ ଟିକେ ଫ୍ରାକ୍ଚର ହେଇଯାଇଛି। ତ ଭାଇ ଆଉ ବାପା ଯାଇକି ତାକୁ ନେଇକି ଆସିଥିଲେ ହସ୍ପିଟାଲରୁ। ଆଉ ଘରକୁ ସେ ଏବେ ରିଆନ ବାପାଙ୍କ ସହିତ ଯିବ ବାଙ୍କି, ସେଠୁ ଦାଦା ଆସି ତାକୁ ନେଇଯିବେ।
ହଁ, ମୁଁ ଚଉକି ଥୋଇକି ଲମ୍ବେଇକି ବସିବି ଆଉ। ଆମେ ଏବେ ଭାଇ ଭାଉଜଙ୍କ ରୁମ୍ରେ ହିଁ ଅଛୁ ଆଉ ରିଆନ ବାପା ପଳେଇଲେ ଘରକୁ। ଆମେ ଏଇନା ମୁଁ ଏଠି ଆହୁରି 2 ଦିନ ରହିବି ଆଉ ଆହୁରି ଅଲଗା ଯାହା ସପିଂ ଅଛି ସେ କରିବାର ଅଛି। ରିଆନର ଡ୍ରେସ୍ କିଣା ସରିଲା ଆଉ ତା ପାପାଙ୍କର ବାକି ଥିଲା, ଆଜି ବି ସେଟା ସପିଂ ହେଇଗଲା। ଆଉ ବାକି ଯାହା ଅଛି, ଆଉ କାଲି ମୁଁ ଯାଇପାରିବିନି, ଆକ୍ଚୁଆଲି ୟାଙ୍କର କାମ ଅଛି। ତ ନେକ୍ସଟ ଡେ ଆମେ ଯାହା ବାକି ଅଛି ସପିଂ, ସେଦିନ ସପିଂ କରିବୁ। ଆଉ କାଲି ଭାଇ ଭାଉଜ ଯାଉଛନ୍ତି ଆମର ବୁଲିବା ପାଇଁ, ତ ତାଙ୍କୁ ଛାଡ଼ିବାକୁ ଯିବୁ। ଆଉ ଯଦି ଆଜିର ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିଥାଏ, ଦେନ୍ ଲାଇକ୍ କରିବେ। ଆଉ ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ତ ରହିଲି, ପୁଣି ଦେଖା ନେକ୍ସଟ ବ୍ଲଗ୍ରେ। Bye bye, good night.